ମେଡିକାଲ ପିଜି ପରୀକ୍ଷାକୁ ନେଇ ସାଂଘାତିକ ଅଭିଯୋଗ। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ର, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ହେଲା ସେୟାର। ଓଡ଼ିଶା ୟୁନିଭରସିଟି ଅଫ୍ ହେଲ୍ଥ ସାଇନସେସ୍ ବା OUHS ପକ୍ଷରୁ ଚାଲିଥିବା ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ଖାଲି ଲିକ୍ ନୁହେଁ, ପରୀକ୍ଷା ସମୟରେ ମୋବାଇଲ ଫୋନ୍ ବ୍ୟବହାର ଏବଂ ଅର୍ଥ କାରବାର ଭଳି ଅଭିଯୋଗ ଆଣି OUHSକୁ ଚିଠି ଲେଖିଛନ୍ତି ବୁର୍ଲା ଭିମସାର ଓ ଅନ୍ୟ ମେଡିକାଲ କଲେଜର ରେସିଡେଣ୍ଟ ଡାକ୍ତର। ଘଟଣାର ନିରପେକ୍ଷ ତଦନ୍ତ ସହ ସିସିଟିଭି ଫୁଟେଜ ଯାଞ୍ଚ ଦାବି କରି କୁଳପତିଙ୍କୁ ଦିଆଯାଇଛି ଅଭିଯୋଗପତ୍ର। ଏଥିରେ ଦର୍ଶାଯାଇଛି, ଏସ୍ସିବି ଓ ଏମ୍କେସିଜି ମେଡିକାଲ କଲେଜରେ ଚାଲିଥିବା ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି। ପରୀକ୍ଷା ସମୟରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର କରାଯାଉଛି, ତେଣୁ ପରୀକ୍ଷା ହଲ୍ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରାଯାଉ। ବାକି ପରୀକ୍ଷା ପାଇଁ ନିରପେକ୍ଷ ପର୍ଯ୍ୟବେକ୍ଷକ ନିଯୁକ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ଅଭିଯୋଗ ପତ୍ରରେ ଏକ ମୋବାଇଲ ଫୋନ୍ ନମ୍ବର ଉଲ୍ଲେଖ କରାଯାଇ ଦର୍ଶାଯାଇଛି ଯେ ଏହି ଫୋନ୍ ବ୍ୟବହାର କରି ପ୍ରଶ୍ନପତ୍ର ଲିକ୍ ଏବଂ ଅର୍ଥ ଆଦାୟ ହେଉଛି। ଏହାର ଡିଜିଟାଲ ପ୍ରମାଣ ଯାଞ୍ଚ କରିବା ସହିତ ପରୀକ୍ଷାର ସ୍ୱଚ୍ଛତା ବଜାୟ ରଖିବାକୁ ଦାବି କରାଯାଇଛି। ଅନ୍ୟପଟେ ଅଭିଯୋଗର ସତ୍ୟତା ସମ୍ପର୍କରେ OUHSର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଭିମସାର ଜୁନିୟର ଡାକ୍ତର ସଂଘ ସଭାପତି କହିଛନ୍ତି, ସେମାନେ କୌଣସି ଚିଠି କାହାକୁ ଦେଇନାହାନ୍ତି, କିନ୍ତୁ ଅଭିଯୋଗର ତଦନ୍ତ ହେବା ଆବଶ୍ୟକ।
ତ ଯେ ସେଇଠୁ ଆମକୁ ଡାଉଟ୍ ଲାଗୁଛି ଯେ ଏଇଟା ନିଶ୍ଚିତ ରୂପେ କୌଣସି ଗୋଟେ ଚକ୍ରାନ୍ତ ହେଇଛି ଆମ କଲେଜ ନାଁକୁ ବଦନାମ କରିବା ପାଇଁ। ସେଥିରେ ଆମର ଜେଡିଏର କିମ୍ବା ଆମ କଲେଜର କୌଣସି ଛାତ୍ର ଇନଭଲଭମେଣ୍ଟ ନାହିଁ ବୋଲି ମୋତେ ଦୃଢ଼ ବିଶ୍ୱାସ। ତଥାପି ଯେହେତୁ ଗୋଟେ କମ୍ପ୍ଲେନ୍ ହେଇଛି, ନିଶ୍ଚିତ ରୂପେ ଗୋଟେ ଗମ୍ଭୀର ବିଷୟ, କାହିଁକିନା ଏକ୍ଜାମରେ ସ୍ୱଚ୍ଛତା ରହିବା, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ଏକ୍ଜାମ୍ ହେବା ବହୁତ ଇମ୍ପୋର୍ଟାଣ୍ଟ। ତେବେ OUHSର ଭାଇସ୍ ଚାନ୍ସେଲରଙ୍କୁ ରିକ୍ୱେଷ୍ଟ କରିବି ଆ ଉପରେ ତଦନ୍ତ କରିବେ, କାହିଁକିନା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ବହୁତ ସିରିୟସ୍ ସେନ୍ସିଟିଭ୍ ମ୍ୟାଟର ଏଇଟା ଗୋଟେ।
ଦେଶରେ ପେପର ଲିକ୍ ବିବାଦ ଥମି ନଥିବା ବେଳେ ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପେପର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ହ୍ୱାଟ୍ସଆପ୍ରେ ଲିଙ୍କ୍ ଘୁରି ବୁଲୁଛି। କିଏ ଲିଙ୍କ୍ ପଠାଉଛି, କିଏ ସେ ମାଷ୍ଟର ମାଇଣ୍ଡ, ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଓଡ଼ିଶା ୟୁନିଭରସିଟି ଅଫ୍ ହେଲ୍ଥ ସାଇନ୍ସର ଭିସିଙ୍କୁ ଯୋଗାଯୋଗ କରିଥିଲୁ। ପେପର ଲିକ୍ ବାବଦରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସେପଟେ ଏମ୍କେସିଜି ମେଡିକାଲ କଲେଜ ଅଧ୍ୟକ୍ଷ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ନୁହେଁ, ବରଂ ପ୍ରଶ୍ନପତ୍ର ବାହାରକୁ ହ୍ୱାଟ୍ସଆପ୍ ଯୋଗେ ପଠାଯାଇଛି। ଜୁଲାଇ 21ରେ 2023-26 ବ୍ୟାଚ୍ ପିଜି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। OUHS ଓ ଏମ୍କେସିଜି କର୍ତ୍ତୃପକ୍ଷ ଏନେଇ ଅବଗତ ହେବା ପରେ ସବୁ ମେଡିକାଲ କଲେଜ ସହ ଜରୁରୀ ବୈଠକ ଡାକିଥିଲେ। ସୂଚନା ଅନୁଯାୟୀ, ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଥିବା ଜଣେ ପିଜି ଛାତ୍ରଙ୍କ ମୋବାଇଲ ସିଜ୍ ମଧ୍ୟ କରାଯାଇଛି। ଏଠି ପ୍ରଶ୍ନ, ହ୍ୱାଟ୍ସଆପ୍ ଯୋଗେ କେମିତି ପ୍ରଶ୍ନପତ୍ର ବାହାରକୁ ଗଲା? କେମିତି କର୍ତ୍ତୃପକ୍ଷ ଏନେଇ ଜାଣିପାରିଲେନି? ଅପରପକ୍ଷେ ଭିମସାର ଡିନ୍ କହିଛନ୍ତି, ଆମ କଲେଜରେ କୌଣସି ପରୀକ୍ଷା ଚାଲେ ନାହିଁ। ଆମ ପିଜି ପରୀକ୍ଷା OUHS ନୁହେଁ, ବରଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ କରେ।
ଏଇ ଭିତରେ ଏମିତି ଅଭିଯୋଗ ଆସିଲା ବୋଲି OHSକୁ ସେମାନେ ଗୋଟେ ମିଟିଂ ଡକେଇଥିଲେ। ସେଇଟା ଗୋଟେ ଭର୍ଚୁଆଲ ମୋଡ଼ରେ ମିଟିଂ ହେଇଥିଲା। ସେଇଟା ଆସିଥିଲା ଯେ ଏମିତି କୋଶ୍ଚିନ୍ ଲିକ୍ ହେଇଛି ବୋଲି। କୋଶ୍ଚିନ୍ ଲିକ୍ ତ ଏକ୍ଜାକ୍ଟଲି ନୁହଁ, କୋଶ୍ଚିନ୍ ପେପର ବାହାରକୁ ଚାଲିଯାଇଛି ବୋଲି ସେମାନେ କହିଲେ। କିଛି ଗୋଟେ ହ୍ୱାଟ୍ସଆପ୍ ହଉ କି କିଛି ଗୋଟେ ଗ୍ୟାଜେଟ୍ ଯେଉଁଥିରେ କି ସେମାନେ ପଠେଇ ଦେଇ ପାରୁଛନ୍ତି। ତ ଆମେ ତ ସବୁ ଫ୍ରିସ୍କିଂ କରୁଛୁ, ସବୁ ଚେକ୍ କରୁଛୁ। In spite of that maybe କୋଉଟା ଗୋଟେ ଯଦି କାହା ପାଖରେ ଲୁଚେଇକି କେମିତି ନେଇକି ଯାଇଥିବ, ପଠେଇଥିବେ। ତ ତାକୁ ଏଭଏଡ଼ କରିବା ପାଇଁ ଫର୍ଦର ଆମେ ରିଭାମ୍ପ କରିବୁ, ସେଇଟା ରହୁଛି।
ଆମର ଭିମସାରଟା ଏବେ ପର୍ଯ୍ୟନ୍ତ ଫୁଲ୍ ଫ୍ଲେଜେଡ଼ ୟୁନିଭର୍ସିଟି ହେଇନାହିଁ। ତେଣୁ ଆମର MBBS ଆଉ PG ଯେଉଁ ମେଡ଼ିକାଲ ପରୀକ୍ଷା ହେଉଛି, ସେଇଟା ସମ୍ବଲପୁର ୟୁନିଭର୍ସିଟି ହିଁ କରାଇଥାଏ। ଆମର ସେଇ ୟୁନିଭର୍ସିଟି ତ ଏବେ ପର୍ଯ୍ୟନ୍ତ ଆଫିଲିଏଟେଡ଼ ଅଛି। OHS ଅଣ୍ଡରରେ ଆମ ପିଲାମାନେ ପରୀକ୍ଷା ଦେଉନାହାନ୍ତି, ଆମ ପିଲାମାନେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଦେଉଛନ୍ତି ପରୀକ୍ଷା।
ନିଟ୍ ପେପର ଲିକ୍କୁ ନେଇ ସାରା ଦେଶରେ ହଡ଼କମ୍ପ ଦେଖାଦେଲା, ଯେଉଁଥିପାଇଁ ଆଣ୍ଟି ପେପର ଲିକ୍ ବିଲ୍ ଆସିଲା। ଏହାରି ଭିତରେ ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏବେ ଦେଖିବାର କଥା, ଏ ଦିଗରେ OUHS କି ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ ଅରୁଣ ସାହୁ, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTV।